ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ଏକ ମନ୍ତ୍ରର ଉପଦେଶ ଆପଣମାନଙ୍କୁ ଦେଉଛୁ, କାହିଁକିନା ଭାରତୀୟ ସଂସ୍କୃତିରେ ପୁରାତନ ଯୁଗରେ, ପୁରା କାଳରେ ଋଷି ମୁନିମାନେ ମନ୍ତ୍ର ଦ୍ୱାରା ଅସମ୍ଭବ ସମ୍ଭବ କରୁଥିଲେ। ମନ୍ତ୍ର ଦ୍ୱାରା ମଧ୍ୟ ଚିକିତ୍ସା ହେଉଥିଲା। ମନ୍ତ୍ର ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିପାରୁଥିଲେ। ମନ୍ତ୍ର ଦ୍ୱାରା ନଦୀ ପାର ହେଇପାରୁଥିଲେ। ମନ୍ତ୍ର ବଳରେ ବୃକ୍ଷରୁ ଫଳଟିକୁ ତୋଳି ମଧ୍ୟ ପାରୁଥିଲେ। ଇଏ ମନ୍ତ୍ରର ଯୁଗ ଥିଲା। ତାପରେ ଆସିଲା ଚେରମୂଳିର ଯୁଗ, ଦ୍ରବ୍ୟଗୁଣର ଯୁଗ। ମନ୍ତ୍ରର ପ୍ରଭାବ ଅନେକ ସଜ୍ଜନ ବନ୍ଧୁ ରହିଛି। ଇଏ ମନ୍ତ୍ର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର। ଇଏ ମନ୍ତ୍ରଟିକୁ ଆପଣମାନେ ନିଜେ ପ୍ରୟୋଗ କରନ୍ତୁ। ଇଏ ମନ୍ତ୍ର ଦ୍ୱାରା ଆପଣମାନେ ନିରୋଗ ରହିବେ, ସୁସ୍ଥ ଜୀବନଯାପନ ବିତେଇବେ ତଥା ନିଜର ସାଙ୍ଗସାଥି, ପରିବାର, ବନ୍ଧୁ ପରିଜନମାନଙ୍କୁ ଇଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ଇଏ ଭିଡ଼ିଓଟି ଯାହା ପାଖରେ ପହଞ୍ଚିବ ତାର ନିଶ୍ଚିନ୍ତ କଲ୍ୟାଣ, କଲ୍ୟାଣ, କଲ୍ୟାଣ ହିଁ ହେବ। ତାର କୌଣସି ଅସୁବିଧା ଏବଂ ଅମଙ୍ଗଳ ହେବ ନାହିଁ। ଇଏ ମନ୍ତ୍ରଟିକୁ, ସାଧନଟାକୁ ଜାଣିଲେ ଆପଣମାନେ ସବୁବେଳେ ନିରୋଗ ଜୀବନଯାପନ କରିବେ, ସୁସ୍ଥତା ଜୀବନଯାପନ କରିବେ। ରୋଗ କଷ୍ଟ ଆପଣଙ୍କ ଜୀବନକୁ ପ୍ରବେଶ କରିପାରିବ ନାହିଁ। ଆପଣମାନେ ଦୈନିକ ଭୋଜନ କରନ୍ତି, ଶରୀର ରକ୍ଷା ଅର୍ଥେ ଭୋଜନ ନିଶ୍ଚିନ୍ତ ଆବଶ୍ୟକ। ତେଣୁ ଭୋଜନ କରିବା ପୂର୍ବରୁ ସବୁବେଳେ ମନେ ରଖିବେ, ପୂର୍ବ ଦିଗକୁ ଭୋଜନ କରିବେ ମୁଖ କରି, ଏବଂ ଭୋଜନ କରୁଥିବା ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଟିକୁ ମନ ଭିତରେ ସ୍ମରଣ କରିବେ, ଉଚ୍ଚାରଣ କରିବେ, ଯାହାଦ୍ୱାରା ଖାଦ୍ୟଟି ଆପଣଙ୍କର ଅମୃତ ତୁଲ୍ୟ ହେଇଯିବ। ଅମୃତ ପାନ କରି ଯେମିତି ଦେବତାମାନେ ଅମରତ୍ୱ ଲାଭ କରିଛନ୍ତି, ଖାଦ୍ୟରେ ଆପଣଙ୍କର ସେହିଭଳି ଅମୃତ ଶକ୍ତି ପହଞ୍ଚିଯିବ। ଆପଣ ବାମ ହାତରେ ଜଳ ନେବେ, ଡାହାଣ ହାତରେ ଟିକେ ଜଳ ରଖିବେ, ସେ ଜଳକୁ ଟିକେ ଆଚମନ କରି ଜଳକୁ ଟିକେ ପାଇଦେବେ। ତତ୍ପଶ୍ଚାତ ଆପଣ ଆଉ ଟିକେ ଜଳ ନେବେ, ଭୋଜନ ଥାଳିର ପାଖରେ ଏମିତି ଗୋଟିଏ ଘେରା ପାଣି ବୁଲେଇ ପାଣିଟିକୁ ଛାଡ଼ିଦେବେ ଏବଂ ଶ୍ୱାସ ପ୍ରଶ୍ୱାସ ସହିତ, ଇଏ ହେଉଛି ସ୍ୱର ଯୋଗ। ଏମିତି ଆପଣ ଭିତରକୁ ଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସ ତ୍ୟାଗ କରୁଛନ୍ତି। ପ୍ରତ୍ୟେକ ପ୍ରଶ୍ୱାସ ସହିତ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଏହି ମନ୍ତ୍ରଟିକୁ 11 ଥର ପାଠ କରିବେ ଶ୍ୱାସ ପ୍ରଶ୍ୱାସ ସହିତ। ଯଦି ଆପଣ 11 ଥର ପାଠ କରି ପୂର୍ବକୁ ମୁଖ ରଖି ଆପଣ ଭୋଜନ କରନ୍ତି, ତାହେଲେ ଆପଣଙ୍କର କେବେ ବି କୌଣସି ରୋଗ ହେବ ନାହିଁ, ବଡ଼ ଘାତକ ରୋଗ ହେବ ନାହିଁ। ତତ୍ ସହିତ ଆହୁରି ଏକ କଥା କହୁଛୁ, ଆପଣ ଯେଉଁ ପରିବାରରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତ୍ରିବାଟୁଳି କରିବେ। ପ୍ରଥମ ଯେଉଁ ଅନ୍ନ ରନ୍ଧା ହେବ, ଗୋଟିଏ ମୁଠା ଅନ୍ନ ନେବେ, କାଉ ଉଦ୍ଦେଶ୍ୟ ରଖିଦେବେ। ଗୋଟିଏ ମୁଠା ଅନ୍ନ ନେବେ, କୁକୁର ଉଦ୍ଦେଶ୍ୟ ରଖିଦେବେ। ଗୋଟିଏ ମୁଠା ଅନ୍ନ ନେବେ, ଗୋମାତାଙ୍କ ଉଦ୍ଦେଶ୍ୟ ରଖିଦେବେ। ଗୋମାତାଙ୍କୁ ଆପଣ ଅନ୍ନ ଦେଲେ କ'ଣ ହେବ ନା ଆପଣଙ୍କ ପିତୃପୁରୁଷ ସନ୍ତୁଷ୍ଟ ହେଇଯିବେ, ସ୍ୱୟଂ ଧର୍ମଙ୍କୁ ଦେବା ସହିତ ସମାନ ହେଇଯିବ। ଆପଣ କାଉକୁ ଅନ୍ନ ଦେବେ, ଆପଣଙ୍କର ତନ୍ତ୍ର ମନ୍ତ୍ର ଭୂତ ପ୍ରେତ ଇଏ ସବୁ ନଷ୍ଟ ହେଇଯିବ। କୁକୁରକୁ ଭୋଜନ ଦେବେ, ଆପଣଙ୍କର ଗ୍ରହ ପୀଡ଼ା ଶାନ୍ତ ହେଇଯିବ। ପରିବାରରେ ଯଦି ଆପଣଙ୍କର କିଛି ଅନ୍ନ ଦୋଷ ଥାଏ, ସେ ଦୋଷ ମଧ୍ୟ ସମାଧାନ ହେଇଯିବ। କାଉ, କୁକୁର ଏବଂ ଗୋମାତାଙ୍କୁ ଅନ୍ନ ଦିଅନ୍ତୁ। ଭୋଜନ କରିବା ପୂର୍ବରୁ ଏ ପୂର୍ବ ମୁଖରେ ବସନ୍ତୁ, ଆଚମନ ଟିକେ କରନ୍ତୁ ଏବଂ 11 ଥର ଓଁ ନମଃ ଶିବାୟ ଜପ ପୂର୍ବକ ଆନନ୍ଦ ଚିତ୍ତରେ ଆପଣ ଭୋଜନ କରନ୍ତୁ। ଏବଂ ଭୋଜନ କରିବାର ଆହୁରି ଏକ ବିଧି ଅଛି। ଯଦି ଆପଣ ରାତିରେ ଖାଉଛନ୍ତି, ହଠାତ୍ ଲାଇନ୍ ପଳେଇଗଲା, ଅନ୍ଧାର ହେଇଗଲା, ଅନ୍ଧାରରେ କେବେ ଭୋଜନ କରିବେ ନାହିଁ। ସେ ସମୟରେ କ'ଣ କରିବେ ନା ନିଜର ଡାହାଣ ହାତଟିକୁ, ଦକ୍ଷିଣ ହସ୍ତଟିକୁ ଅନ୍ନ ପାତ୍ର ଉପରେ ରଖିଥିବେ, ଖାଦ୍ୟ ପାତ୍ର ଉପରେ ମନେ ମନେ ଗାୟତ୍ରୀ ମନ୍ତ୍ର ଜପ କରିବେ। ଅନ୍ଧାରରେ ଭୋଜନ କରିବା ଦ୍ୱାରା ଅସୁର ଭୋଜନ ସହିତ ସମାନ ହେଇଯାଏ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଏହି ବିଧିକୁ ପାଳନ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଆରୋଗ୍ୟ ଲାଭ କରିବେ, ସୁସ୍ଥତା ଲାଭ କରିବେ। ଇଏ ନିଶ୍ଚିନ୍ତ ଆପଣଙ୍କ ଜୀବନରେ କଲ୍ୟାଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।